ବଣାଇ ଆସନର 129 ନମ୍ବର ଉପରପଡ଼ା କେନ୍ଦ୍ରିକେଲା ବୁଥରେ ମଧ୍ୟ ଆଜି ସାନି ମତଦାନ ଚାଲିଛି। 18 ତାରିଖରେ ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟରେ କୌଣସି କାରଣରୁ ଏଠାରେ ମତଦାନ ହୋଇପାରିନଥିଲା, ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ କିଭଳି ବର୍ତ୍ତମାନ ସେଠାରେ ମତଦାନ ଚାଲିଛି, ପୁରାପୁରି ବ୍ୟବସ୍ଥା କ'ଣ କରାଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ ବର୍ତ୍ତମାନ ସମୟରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ରଞ୍ଜିତ, କିଭଳି ଦେଖୁଛନ୍ତି ପୁରାପୁରି ଚିତ୍ର, ମତଦାନ ସେଠାରେ କିଭଳି ଚାଲିଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି? କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବେଳେ ଯେଭଳି ତ୍ରୁଟି ଦେଖିବାକୁ ମିଳିଥିଲା, ତାକୁ ଏଡ଼ାଇବା ପାଇଁ ବ୍ୟବସ୍ଥା କ'ଣ କରାଯାଇଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ 18 ତାରିଖରେ ମତଦାନ ହେଇଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଅସୁବିଧା ଦେଖାଯାଇଥିଲା, ଯାହାଫଳରେ ନିର୍ବାଚନ କମିଶନଙ୍କର ଆଧାରରେ ଆଜି ଏହି ନିର୍ବାଚନ ହେବାକୁ ଯାଉଛି। ଆଉ ସକାଳ 7ଟାରୁ ଲମ୍ବା ଲାଇନରେ ବିଭାଗ ହେଇକିରି ମହିଳା ଏବଂ ପୁରୁଷ ଦୁଇ ଲାଇନ ହେଇକିରି ସେମାନେ ଭୋଟ ଦଉଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଚାଲିଛି। ଏଠି ପୋଲିସ ପ୍ରଶାସନ ଏବଂ ସମସ୍ତେ ଏଠି ଉପସ୍ଥିତ ରହିକିରି କେମିତି ଶାନ୍ତି ଶୃଙ୍ଖଳା ସହ ଏହି ମତଦାନ ଆଜି ହବ। ଯେମିତି ପରିସ୍ଥିତି ହେଇଥିଲା, ଇଭିଏମ୍ ଖରାପ ହେଇଥିଲା, ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯାହାଫଳରେ କିଛି ସମୟ ଉତ୍ତେଜନା ମଧ୍ୟ ପାଇଥିଲା। ଆଜି କିପରି ଶାନ୍ତି ଶୃଙ୍ଖଳା ହେବ, ଆମେ ସେଇ 129 ନମ୍ବର ଉପରପଡ଼ା ବୁଥରେ ଅଛୁ। ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି କଣ ସେମାନେ ବର୍ତ୍ତମାନ ଭୋଟ ଦେବେ ଆଉ କେମିତି ଉତ୍ସାହ ଅଛନ୍ତି। କଣ କହିବେ ମ୍ୟାଡାମ, କେମିତି କଣ ଅଛନ୍ତି? ଆପଣ ଦେଖୁଥିଲେ ସେ ବର୍ତ୍ତମାନ ଲାଇନ ଲମ୍ବା ଲାଇନରେ ଠିଆ ହେଇ ଅଛନ୍ତି ଆଉ ସେ ଉତ୍ସାହୀ ଅଛନ୍ତି ନିଶ୍ଚିତ ଭାବରେ। କଣ କହିବେ ମ୍ୟାଡାମ, କେତେ ଉତ୍ସାହ ଅଛନ୍ତି ଭୋଟ ଦେବା?
ଲାଇନରେ ଲମ୍ବିଛୁ ଏଇଠି ଭୋଟ ଦେବା ପାଇଁ।
ଆପଣ ଦେଖୁଥିଲେ ସେ ଲମ୍ବା ଲାଇନରେ ଅଛନ୍ତି ଏବଂ ଉତ୍ସାହ ଅଛନ୍ତି ଭୋଟ ଦେବାକୁ। ସକାଳ 7ଟାରୁ ଆସିଛନ୍ତି। ଆଉ ସେମାନେ ଆରଥର ଯୋଉ ଆସିଥିଲେ 18 ତାରିଖ ଦିନ, ସେ ଭୋଟ ଦେଇପାରିନଥିଲେ କିଛି ଯାନ୍ତ୍ରିକ ତ୍ରୁଟି ସବୁ। ଆମ ସାଙ୍ଗରେ କିଛି ଭୋଟର ଲମ୍ବା ଲାଇନରେ ଅଛନ୍ତି, ଆସନ୍ତୁ ତାଙ୍କ ପଚାରିବା କେତେ ସେମାନେ ଉତ୍ସାହୀ ଅଛନ୍ତି ଆଉ ଯୋଉ 18 ତାରିଖରେ ଯୋଉ ଯାନ୍ତ୍ରିକ ତ୍ରୁଟି ଥିଲା ସେ କେମିତି କଣ ଅଛନ୍ତି। କଣ କହିବେ, ଆପଣ ଭୋଟ ଦେବା ପାଇଁ?
ହଁ, ଭୋଟ ଦେବୁ, ଆମ ନିଜର ମତାମତ ଜଣେଇବୁ, କାହାକୁ ଆମେ ଆମ ନେତା ବନେଇବୁ।
ଆପଣ ଦେଖୁଥିଲେ ସେ ବି ଅଛନ୍ତି ଲାଇନରେ ଏବଂ ଭୋଟ ଦେବାକୁ ଅଛନ୍ତି। ଆମ ସାଙ୍ଗରେ ଆଉ କିଛି ଅଛନ୍ତି ଭୋଟର ଯିଏ ଲମ୍ବା ଲାଇନରେ ଅଛନ୍ତି। କଣ କହିବେ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି? ଯୋଉ 18 ତାରିଖରେ ହେଲା ଯେ ଯାନ୍ତ୍ରିକ ତ୍ରୁଟି ସକାଶେ, କଣ କହିବେ ନେଇକରି? ଆପଣ ଦେଖୁଥିଲେ ଆଉ ଜଣେ ଅଛନ୍ତି, ସେ ମତେ କହି ନ ପାରିବେ, ଲମ୍ବା ଲାଇନରେ ଅଛନ୍ତି, ତଥାପି ଆଉ ଜଣେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯୋଉ 18 ତାରିଖରେ ଯାହା ହେଇଛି, କଣ କହିବେ ଇଏ ନେଇକରି?
ବହୁତ ଉତ୍ସାହିତ ଅଛନ୍ତି ଲୋକେ, କାରଣ ନିଜର ଯୋଉ ମତବ୍ୟକ୍ତ କରିବାର ଅଧିକାର ସବୁବେଳେ ଆସେ ନାହିଁ ସୁଯୋଗ, 5 ବର୍ଷରେ ଥରେ ସୁଯୋଗ ଆସିଥାଏ। ନିଜର ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ହକ୍ ହାସଲ ପାଇଁ ଯୋଉ ମତଦାନ ଭୋଟଦାନ ମାଧ୍ୟମରେ ଯୋଉ ପ୍ରକ୍ରିୟା ଯୋଉ ବନ୍ଦ ହେଇଯାଇଥିଲା 18 ତାରିଖ ଦିନ, ଆଜି ସେଟା ଚାଲୁ ରହିଛି। ତେଣୁ ଲୋକ ବହୁତ ଉତ୍ସାହିତ ଅଛନ୍ତି।
ଆପଣ ଦେଖୁଥିଲେ ସେ ନିଶ୍ଚିନ୍ତ ଉତ୍ସାହିଛନ୍ତି ଆଉ କଣ ଚାହିଁଛନ୍ତି ଆଜି କେମିତି ଶାନ୍ତି ଶୃଙ୍ଖଳା ସେଇ ଟାଇପର ଯଦି ହେଲେ କେମିତି କଣ ପରିସ୍ଥିତି ହେବ? ଆପଣ କେମିତି ଏ ଯୋଉ ଆଜିର ଏ ଯୋଉ ସକାଳ 7ଟାରୁ ଆପଣ ବହୁତ ସମୟ ହେଲା ମୁଁ ଦେଖୁଛି ଲମ୍ବା ଲାଇନରେ ଅଛନ୍ତି, କେତେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ପୋଲିସ ପ୍ରଶାସନ କେତେ ସୁବିଧା ସବୁ କରାଯାଇଛି?
ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ପ୍ରକ୍ରିୟା ଚାଲୁଛି। ପ୍ରଶାସନ ତରଫରୁ ଯାହା କିଛି ଦରକାର ସେ ସବୁ ଗ୍ରହଣ କରାଯାଇଛି। ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ, ନିଜ ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, SDPO ମହାଶୟ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ସେମାନେ ଗ୍ରହଣ କରିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳ ମଧ୍ୟ ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ ସେଥିପାଇଁ ତତ୍ପର ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି।
ଆପଣ ଦେଖୁଥିଲେ ସେ କହୁଥିଲେ ଯେ ପୁରା ଶାନ୍ତି ଶୃଙ୍ଖଳା ଅଛି, ସମସ୍ତ ରାଜନୈତିକ ଦଳ ମଧ୍ୟ ଏଠି ଅଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ ହବ। ଆମ ସାଙ୍ଗରେ ଅଛନ୍ତି ନିର୍ବାଚନ ଅଧିକାରୀ ବଣେଇ ଉପଜିଲ୍ଲାପାଳ ପ୍ରବୀର ନାୟକ। ସେ ଏଇ ଯୋଉ 18 ତାରିଖ କେତେ ମାନେ କେମିତି ପରିସ୍ଥିତିରେ ଥିଲେ ଆଉ ଦୀର୍ଘ 2 ଦିନ ହେଲାଣି ସେ ବ୍ୟସ୍ତତା ମଧ୍ୟ ଥିଲେ। କାଲି ମଧ୍ୟ ଆମ ସାମ୍ବାଦିକ ମାନଙ୍କୁ ପ୍ରେସ ମିଟ୍ କରି ଡାକିକିରି କହିଥିଲେ କେମିତି ଶାନ୍ତି ଶୃଙ୍ଖଳା ସହିତ ହବ। ବର୍ତ୍ତମାନ ସେ ଅଛନ୍ତି ଆମର ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ଆସନ୍ତୁ ତାଙ୍କୁ ପଚାରି ବୁଝିବା କେମିତି ବ୍ୟବସ୍ଥା ହେଇଛି, ଆଥର ଯୋଉ ଅସୁବିଧା ହେଲା ଆଜି କେମିତି ଅଛି ଆଉ କେତେ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ ବର୍ତ୍ତମାନ କେତେ ମତଦାନ ହେଇଛି। ସାର୍, ଆମର ଓଟିଭି ଲାଇଭ ସଭା ଆପଣ କଣ କହିବେ?
ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ପୋଲିସ ବନ୍ଦୋବସ୍ତ ହେଇଛି, ଲୋକମାନେ ପୁରା କ୍ୟୁରେ ଅଛନ୍ତି ଏବଂ ଆମର ସବୁ ବ୍ୟବସ୍ଥା କରାଯାଇଛି ଯେମିତି ଶୃଙ୍ଖଳିତ ଭାବେ ସମସ୍ତେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ତାଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ।
ଆପଣ ଦେଖୁଥିଲେ ସେ କହୁଥିଲେ ପୁରା ଶାନ୍ତି ଶୃଙ୍ଖଳା ସହ ଚାଲିଛି ଆଉ
କେମିତି ବର୍ତ୍ତମାନ ସାନି ମତଦାନ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ରଞ୍ଜିତ।